ସୁରକ୍ଷା ବ୍ୟବସ୍ଥା ବ୍ରିଫିଂ ଦେଇଛନ୍ତି, ଆମର କମିଶନର ସାହେବ ଅଛନ୍ତି, ସେଇଟା ବ୍ରିଫିଂ ଦେଇଛନ୍ତି। ଏ ମ୍ୟାଚ୍ର ତିଆରି ପାଇଁ ଆମେ ଗୋଟିଏ ମାସରୁ ଆଗରୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ ମିଟିଂଟା କରାଯାଇଥିଲା ଆଉ ବର୍ତ୍ତମାନ ସୁଦ୍ଧା ସମସ୍ତ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆଉ ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି ତାକୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ ଆଉ ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି। ମୁଁ ଭାବୁଛି କି କିଛି ଅସୁବିଧା ହେବ ନାହିଁ। ଆଉ ଏଇଟା ଜଏଣ୍ଟ ଏଫର୍ଟ ଅଛି, ଏଇଟା ଏସେନ୍ସିଆଲି ଏଇଟା ଟିମ୍ ଏଫର୍ଟ। ଗୁଡ଼ାଏ ସଂସ୍ଥା ଏ ଭିତରେ ଅଛନ୍ତି ଆଣ୍ଡ ମୁଁ ଯେଉଁ ଲୋକମାନେ ଏଠିକି ମ୍ୟାଚ୍ ଦେଖିବା ପାଇଁ ଆସିବେ ତା ସମସ୍ତଙ୍କୁ ଅପିଲ କରୁଛି କି ସେ ଖେଳ ଯେଉଁ ହେଉଛି ତାକୁ ଖେଳ ଭାବନାରୁ ପ୍ରସନ୍ନ ହେଇକରି ଦେଖନ୍ତୁ। और ଯେତେବେଳେ ସେଠିକି ଆସିବେ, ଯେଉଁ ଲେଖାଯାଇଛି, ଯେଉଁ ଇନଷ୍ଟ୍ରକ୍ସନ ତାଙ୍କୁ ଦିଆଯାଉଛି, କୋଉ ସାଇଡ଼ରୁ ସେମାନେ ପ୍ରବେଶ କରିବେ, କୁଆଡ଼େ ଆସିବେ, କୁଆଡ଼େ ବସିବେ, ସେଟା ଯଦି ସେମାନେ ସହଯୋଗ କରିବେ, ମୁଁ ଭାବୁଛି ନିହାତି ସହଯୋଗ ସେମାନେ କରିବେ। କଲେ ଆମେ ସମସ୍ତେ ଖେଳଟାକୁ ଏନ୍ଜୟ କରିପାରିବା।
ସାର୍, ମକ୍ ଡ୍ରିଲ୍ ମଧ୍ୟ ସକ୍ସେସଫୁଲି କଣ୍ଡକ୍ଟ ହେଇଛି, ପୋଲିସ କରିଥିଲା।
ପ୍ରଥମ ଥର ପାଇଁ ମକ୍ ଡ୍ରିଲ୍ ସାର୍ ହେଇଥିଲା ବିଭିନ୍ନ କାଟାଗୋରୀ।
ସକ୍ସେସଫୁଲି ହେଇଥିଲା।
ହଁ, ମକ୍ ଡ୍ରିଲ୍ କରାଯାଇଛି और ସେଥିରେ ଯେଉଁ ପ୍ରିକସନ୍ ନେବା କଥା ସେଟା ଯାହା ଯାହା ବାହାରିଛି, ଆମେ ତାକୁ ସ୍ପେଶାଲ କେୟାର କରୁଛୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।